କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ସୌରା କୁହୁଡ଼ି ଗ୍ରାମରେ ଅଭାବନୀୟ ଘଟଣା। ଅଙ୍ଗନବାଡି କର୍ମୀ ବାସନ୍ତୀ ସୌରାଙ୍କୁ ନିର୍ମମ ଭାବେ ହତ୍ୟା କଲା ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବାସନ୍ତୀ ଶୌଚ କରିବାକୁ ଯାଇଥିବା ସମୟରେ ଛୁରାରେ ଅତର୍କିତ ଆକ୍ରମଣ କରିଥିଲା ହତ୍ୟାକାରୀ ସନ୍ତୋଷ ସରାବୁ। ସନ୍ତୋଷ ତାଙ୍କୁ ଆକ୍ରମଣ କରିଥିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଅନ୍ୟପଟେ ରକ୍ତାକ୍ତ ଅବସ୍ଥାରେ ବାସନ୍ତୀକୁ ଗ୍ରାମବାସୀମାନେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା ଏବଂ ପିଏସ୍ଆଇ ରଞ୍ଜିତ ମହାପାତ୍ର, ଏଏସ୍ଆଇ ଯୁଧିଷ୍ଠିର ମୁଦୁଲି ଏବଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହିତ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ସାର୍, କ'ଣ ରହସ୍ୟ ରହିଛି? କ'ଣ କାହିଁକି ସବୁ ଜଘନ୍ୟ କାଣ୍ଡ ହେଲେ କ'ଣ?
ନାଇଁ, ତାଙ୍କର ପୁରୁଣା ଶତ୍ରୁତା ଥିଲା। ସେ ପୁରୁଣା ଶତ୍ରୁତାକୁ ନେଇକି କେନ୍ଦ୍ର କରିକିରି ସେ ମର୍ଡ଼ର କରୁଛି। ଆଉ ରାତି 10ଟା ଭିତରେ ମର୍ଡ଼ର ହେଇଛି। ଆଉ ତାର ଚପଲ ଚୋରି ମଧ୍ୟ ଅଛି। ତାପରେ ତାର ଅଙ୍ଗନବାଡ଼ି ଯେଉଁ ମର୍ଡ଼ର ହେଇଛି, ତାର ଶାଶୁ ମାଆକୁ ଡାକିଲା। ଡାକିଲାରୁ ସେ ଗଲାରୁ ଲାଟ୍ରିନ୍ ଭିତରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲା। ପୁଣି ସିଏ ଧାଇଁ ଧାଇଁ ଗଲା। ପୁଣି ଗଲାରୁ ନାଇଁକି ସେ ପିଲାଟା କାନ୍ଥ ଡେଇଁକିରି ପଳେଇଲା। ଆଉ ତାର ଚପଲ ଚୋରି ସବୁ ଅଛି।
ଆଚ୍ଛା, ସେ ଯେଉଁ ହତ୍ୟାକାଣ୍ଡ, ଯେଉଁମାନେ ହତ୍ୟାକାଣ୍ଡ ଘଟେଇଛନ୍ତି, ସେ ପିଲା କିଏ? ଆପଣଙ୍କ ଗାଁ?
ଆମ ଗାଁର ପଡ଼ିଶା ଘର।
ତା ନାଁଟା କ'ଣ?
ସନ୍ତୋଷ ସରାବୁ।
ଆଉ ଯେଉଁ ଅଙ୍ଗନବାଡ଼ି ଆପଣଙ୍କ ଯେଉଁ କର୍ମୀ ଥିଲେ ତାଙ୍କର ସ୍ୱଭାବ କ'ଣ ଥିଲା କ'ଣ?
ବାସନ୍ତୀ। ନାଇଁ, ସେମିତି କିଛି ଖରାପ ନଥିଲା। ଝଗଡ଼ା ଥିଲା ଆଗରୁ। ସେ ଭଲ ଝିଅଟା। ଝଗଡ଼ା ଥିଲା ତାଙ୍କର 6 ମାସ ପୂର୍ବରୁ, 6-7 ମାସ ପୂର୍ବରୁ ଝଗଡ଼ା ଥିଲା। ଆଉ ଥାନାରେ ମଧ୍ୟ ଏଫଆଇଆର୍ ହେଇଥିଲା। ଆଉ ଫୋନ୍ରେ ଚାଟିଂ କରୁଥିଲା। ତାର ଲାଗି ଥାନାରେ ଏଫଆଇଆର୍ ହେଇଥିଲା। ଏଫଆଇଆର୍ 2 ଦିନ ଜେଲ୍ ଥାନାରେ ମଧ୍ୟ ରହିଥିଲା। ତ ଆପୋଷ ବୁଝାମଣା ହେଇକିରି ଯେମିତି ଏସବୁ ସମାଧାନ କରିଥିଲେ।
ପରିଚୟ?
ଆଜ୍ଞା, ମୋ ନାଁ ଭୁବନେଶ୍ୱର ପୂଜାରୀ, ସଅଁରାକୁଡ଼ି ଗ୍ରାମ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କର ଯେଉଁ ହତ୍ୟାକାଣ୍ଡ ହେଇଛି?
ସେଟା ଆଜ୍ଞା ଦେଖନ୍ତୁ, ସେଟା ତ ଆମ ଗାଁ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର ଏଟା। ହେଲେ ଆମର ଯିଏ ଅଙ୍ଗନବାଡ଼ି ଦିଦି ଯିଏ ଥିଲେ, ଆମ ବାସନ୍ତୀ ନାୟକ, ତାଙ୍କର ରାତିରେ ମର୍ଡ଼ର ହେଇଯାଇଛି। ହେଲେ ଆଗରେ ତାଙ୍କର ଗୋଟେ ସାଇଡ଼୍ ପଡ଼ିଶା ଘର ପିଲା ସହିତ ଝଗଡ଼ା ଥିଲା। ସେ ପିଲା ମୋବାଇଲରେ ଚାଟିଂ କରୁଥିଲା, ମେସେଜ୍ କରୁଥିଲା, କି କିଟା ବ୍ଲାକମେଲ୍ କରୁଥିଲା। ହେଲେ ସେ ପିଲା ସହିତ ଗଣ୍ଡଗୋଳ ହେଲା ଯେତେବେଳେ ତାଙ୍କ ହଜବେଣ୍ଡ ବି ଜାଣିଥିଲେ। ସେଇଟା ଥାନାରେ କେସ୍ ବି ହେଇଥିଲା, ତାଙ୍କର ବୁଝାମଣା ହେଇଥିଲା। ହେଲେ ସେ ରାତି 10ଟାରେ କେତେବେଳେ ସେ କାନ୍ଥ ଡେଇକିନା ଆସିକିନା ସେ ପିଲାଟା ସେ ଦିଦିକୁ ମାରିଦେଇଛି ଚକୁ ସହିତ। ଆଉ ସେ ପିଲାଟା ଏବେ କେଉଁଠି ଅଛି କି ଫେରାର ଅଛି, କିଛି ଜଣାପଡ଼ୁନି। କିନ୍ତୁ ଆମକୁ ଶୀଘ୍ର ଶୀଘ୍ର ସେ ପିଲାଟାକୁ ଧରିବାର ଉଚିତ, ସେଇଟା ଆମ ଗ୍ରାମବାସୀ ଚାହୁଁଛୁ। କାହିଁକିନା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର ଗାଁରଟି। କାହିଁକିନା ସେ ଅଙ୍ଗନବାଡ଼ି ଯିଏ ଦିଦି ଥିଲେ, ସେ ଆମ ଗାଁ ପାଇଁ ଭଲ, ବହୁତ ଭଲ ଥିଲେ, ବହୁତ ସରଳ ଝିଅଟା। ହେଲେ ସେ ପିଲାଟା ଏମିତି ଅବସ୍ଥାରେ ମାରିକିନା ଚାଲିଛି। ଆମେ ଜମା ଗାଁ ଲୋକ ସବୁ ଏତିକି ଦୁଃଖରେ ଅଛୁ କି କିଛି ବହୁତ ଦୁଃଖରେ ଅଛୁ। ସେଇଟା ପାଇଁ ଆମେ ଚାହୁଁଛୁ କି ଜଲ୍ଦି ଜଲ୍ଦି ସେ ପିଲାକୁ ଗିରଫ କରି ଥାନାରେ ଏତଲା କରନ୍ତୁ।
ଘଟଣାସ୍ଥଳରେ ବୋରିଗୁମା ଏସ୍ଡିପିଓ ଶ୍ରୀ ହରେକୃଷ୍ଣ ମାଝୀ ପହଞ୍ଚିବା ପରେ କୋରାପୁଟ ଏସ୍ପି ତଥା ଜିଲ୍ଲାପାଳ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବା ସମୟରେ ଅଭିଯୁକ୍ତ ସନ୍ତୋଷକୁ ସନ୍ଧାନ କରି ଗିରଫ କରିଥିବା ସୂଚନା ମିଳିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।